ଆଜି ପୂର୍ବାହ୍ନରେ କୋଣାର୍କ ସ୍ଥିତ ନଗର କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଛି ଏକ ସମ୍ମିଳନୀ, ଯେଉଁଠି ପୁରୀଜିଲ୍ଲା କଂଗ୍ରେସ ସଂଗଠନର ଯୁବନେତା ତଥା ଓଡ଼ିଶା ପ୍ରଦେଶ କମିଟିର ସାଧାରଣ ସମ୍ପାଦକ ବିଶ୍ୱଭୂଷଣ ଦାସ, କୋଣାର୍କ ନଗର କଂଗ୍ରେସ କମିଟିର ସଭାପତି ଭରତ ଚନ୍ଦ୍ର ପାଢ଼ୀ, ପ୍ରଦେଶ କଂଗ୍ରେସ କମିଟିର ସୋସିଆଲ ମିଡିଆ ସମ୍ପାଦକ ସୁଭାଷ ଚନ୍ଦ୍ର ନାୟକ ତଥା କୋଣାର୍କର ବହୁ ବରିଷ୍ଠ କଂଗ୍ରେସ ନେତାମାନେ ଉପସ୍ଥିତ ଥିଲେ। ଏହି ସମ୍ମିଳନୀରେ ପୁରୀ ଜିଲ୍ଲାର ନୂତନ ଭାବେ ଚୟନ ହୋଇଥିବା ଜିଲ୍ଲା କଂଗ୍ରେସ ସଭାପତି ଅଜିତ ମଙ୍ଗରାଜଙ୍କୁ ପ୍ରଥମେ ସ୍ୱାଗତ କରାଯାଇଥିଲା ଓ ଏହାପରେ ଜିଲ୍ଲା ସଭାପତି ଓ କୋଣାର୍କ ନଗର କଂଗ୍ରେସର ସଦସ୍ୟ ଓ ସମସ୍ତ ନେତାଙ୍କ ସମର୍ଥନରେ ନୂତନ ଭାବେ ନଗର କଂଗ୍ରେସର ସଭାପତି ଚୟନ କରାଯାଇଥିଲା ଓ ଏହାପରେ ନଗର କଂଗ୍ରେସର ନୂତନ ପର୍ଯ୍ୟବେକ୍ଷକ ଭାବେ ଚୟନ ହୋଇଥିବା ବିଚିତ୍ରାନନ୍ଦ ଦାସଙ୍କୁ ମଧ୍ୟ ସ୍ୱାଗତ କରାଯାଇଥିଲା। କୋଣାର୍କରେ କଂଗ୍ରେସର ବର୍ତ୍ତମାନ ସ୍ଥିତି କିପରି ଅଛି ଓ ସଂଗଠନକୁ ଆଗକୁ କିପରି ମଜବୁତ କରାଯାଇପାରିବ ଏବଂ କୋଣାର୍କ ନଗର କଂଗ୍ରେସକୁ ଦୃଢ କରିବା ପାଇଁ ସମସ୍ତେ ଏକାଠି ହେବାକୁ ଜିଲ୍ଲା ସଭାପତି ନିଜ ଅଭିଭାଷଣରେ କହିଥିଲେ। କୋଣାର୍କ ଏନ୍ଏସିର ସମସ୍ତ ୱାର୍ଡକୁ ନେଇ ଏକ କମିଟି ଗଠନ କରାଯାଇ ଏହାକୁ ବିସ୍ତାର କରିବାକୁ ସମସ୍ତ ସଦସ୍ୟମାନଙ୍କୁ ବୁଝାଯାଇଥିଲା। ପୁରୀ ଜିଲ୍ଲା କୋଣାର୍କରୁ ବିଜୟ ନାରାୟଣ ରାଉଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।